ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ। ଦୋଷୀଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀଙ୍କ ଦାବି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସେକ୍ସନ 3 ଅଧୀନ ବେଲବାହାଲିଠାରେ ବିଦ୍ୟୁତ ଆଘାତରେ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ମୁତାବକ, ଗତକାଲି ପାଟଣାଗଡ଼ର ଘୁମେର ଗ୍ରିଡ୍ରୁ ତବିଆ ପର୍ଯ୍ୟନ୍ତ ଯାଇଥିବା 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିନୋଦ ପଣ୍ଡା ନାମକ ଜଣେ ଶ୍ରମିକ କାମ କରୁଥିଲେ। ତେବେ କାମ ଚାଲୁଥିବା ସମୟରେ କେହି ଜଣେ ବିଦ୍ୟୁତ ଚାର୍ଜ କରିଦେବାରୁ ଘଟଣାସ୍ଥଳରେ ହିଁ ବିନୋଦଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ଅଭିଯୋଗ ଅନୁସାରେ, ଲରମ୍ଭା ଗ୍ରିଡ୍ ସବ୍ ଷ୍ଟେସନର ଜଣେ ଅଣକୁଶଳୀ ଲାଇନ୍ ହେଲ୍ପରଙ୍କ ନିର୍ଦ୍ଦେଶରେ ମୃତ ପଣ୍ଡା କାମ କରୁଥିଲେ। ଷ୍ଟାଫ୍ ଅଭାବରୁ ସେକ୍ସନ ଅଫିସର ଗ୍ରିଡ୍ର ଷ୍ଟାଫ୍ମାନଙ୍କ ଜରିଆରେ ଲାଇନ୍ ମରାମତି, ନିର୍ମାଣ ଏବଂ ବିଦ୍ୟୁତ ସଂଯୋଗ ଆଦି ବିଭିନ୍ନ କାର୍ଯ୍ୟ କରୁଥିଲେ। ଜରୁରୀ କ୍ଷେତ୍ରରେ ଅନେକ ଯୁବକମାନଙ୍କୁ ମଧ୍ୟ ବିଦ୍ୟୁତ କାର୍ଯ୍ୟରେ ଲଗାଉଥିଲେ। ବିଭିନ୍ନ ଶ୍ରମିକ ସଂଗଠନର ଅଭିଯୋଗ ଅନୁସାରେ, ୱେସ୍କୋ ବିଦ୍ୟୁତ ବିଭାଗ ଟିଟଲାଗଡ଼ର ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ ଲରମ୍ଭା ଗ୍ରିଡ୍ରେ ଅନଭିଜ୍ଞ ଯୁବକମାନଙ୍କୁ ଗୋଟିଏ ଠିକା ସଂସ୍ଥା ଜରିଆରେ ବେଆଇନ ଭାବରେ ନିଯୁକ୍ତି ଦେଇଥିଲେ। ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ସ୍ଥାନୀୟ ଯୁବକମାନଙ୍କୁ ଅଣଦେଖା କରି ନିଯୁକ୍ତି ଦିଆଯାଇଥିଲା। ଏହି ଦୁର୍ନୀତିରେ ୱେସ୍କୋ ଜେଇ ମଧ୍ୟ ସମ୍ପୃକ୍ତି ଥିଲେ। ଲକ୍ଷାଧିକ ଟଙ୍କା କାରବାର ହୋଇଛି ବୋଲି ଶ୍ରମିକ କଲ୍ୟାଣ ସଂଘ ବିଭାଗୀୟ ମନ୍ତ୍ରୀଙ୍କଠାରେ ଅଭିଯୋଗ କରିଥିଲା। ଅଭିଯୋଗ ପରେ ବିବାଦୀୟ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ପଣ୍ଡାଙ୍କ ବଦଳି ହୋଇଯାଇଥିଲା। ଶ୍ରୀ ପଣ୍ଡାଙ୍କ କୃତକର୍ମ ଯୋଗୁଁ ଆଜି ଜଣେ ଯୁବକର ଜୀବନ ଗଲା। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମୃତ ପଣ୍ଡାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ପରିବାରର ଜଣକୁ ୱେସ୍କୋରେ ନିଯୁକ୍ତି ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।